ନମସ୍କାର ବନ୍ଧୁଗଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଖୁବ୍ ବଢ଼ିଆ ଥିବେ ସମସ୍ତେ। ଅଳ୍ପ ଦିନର ଜୀବନ, 2 ଦିନର ଜୀବନ, ଆଜି ଅଛି କାଲିକି ନାହିଁ। ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିଯିବା, କେହି କିଛି ଏଠି ନେଇଯିବାର ନାହିଁ। ଦ୍ୱିପଦ ଭଲ କଥା କହିବା, ଭଲ କଥା ଶିଖିବା, କାହାର ଅମଙ୍ଗଳ ଚିନ୍ତା କରିବା ଅପେକ୍ଷା ଦ୍ୱିପଦ ଭଲ କଥା କହିବା, ଭଲ କଥା ଶିଖିବାର ମଧ୍ୟ ସମୟ ଯଦି ଆମେ ଉପଯୋଗ କରିବା ତାହେଲେ ମଧ୍ୟ ବହୁତ ଭଲ କଥା। ମୁଁ ଏହା ବିଶ୍ୱାସ କରେ, ସେଇଥିପାଇଁ କିଛି କିଛି ଭଲ କଥା କହିବା ପାଇଁ ଆସେ, ଆପଣମାନଙ୍କ ପାଖରୁ କିଛି ଶୁଣିବା ପାଇଁ ଚାହେଁ। କମେଣ୍ଟ ବକ୍ସରେ ଲେଖିବେ ଯଦି ଆପଣଙ୍କ ମନରୁ କିଛି ଭଲ କଥା ଆସୁଛି। ଦ୍ୱିପଦ ଭଲ କଥା ହିଁ ଜୀବନକୁ ତିଆରି କରେ। ବଚନ ଏକା ଦରିଦ୍ରତା କୁହାଯାଏ। ଏଇ ବଚନ ଦେବା ପାଇଁ ବା କିଛି ମିଠା କଥା କହିବା ପାଇଁ ଆମର ଟଙ୍କାଟିଏ ସୁଦ୍ଧା ଖର୍ଚ୍ଚ ହୁଏ ନାହିଁ, ତଥାପି ମଣିଷ କୁଣ୍ଠାବୋଧ କରେ, ପଛଘୁଞ୍ଚା ଦିଏ। ତେବେ ଆଜିର ଟପିକ୍ ଏଇ କଥା ନୁହଁ। ଆଜିର ଟପିକ୍ ଏକ ନୂଆ କଥାକୁ ନେଇକି ଆସିଛି ଯେ କ୍ରୋଧ। କ୍ରୋଧ କରିବା, ରାଗ କରିବା, ଅଭିମାନ କରିବା, ମାନ କରିବା କେତେ ଦୂର ଠିକ୍ ବା ଠିକ୍ ନୁହେଁ। ଯଦି ମୋ କଥାକୁ ବିଚାର କରି କୁହାଯାଏ ତାହେଲେ ମୁଁ କହିବି ମୁଁ କ୍ୱଚିତ ରାଗେ ବା ଅଭିମାନ କରେ ବା ଆଦୌ ରାଗେ ନାହିଁ। ଯେ ସମ୍ପୂର୍ଣ୍ଣ ସତ କହିବି, ମୁଁ ବହୁତ କମ୍ ରାଗେ। ମୁଁ ନିଜେ ନିଜେ ବିଚାର କରେ କାହିଁକି ରାଗିବା, ରାଗିବା ଉଚିତ ନୁହେଁ। ଯେହେତୁ ମୁଁ ଜଣେ ମଣିଷ, ହଠାତ୍ ମୋ ମନକୁ ମଧ୍ୟ କ୍ରୋଧ କେତେବେଳେ ଚାଲି ଆସେ, ମୁଁ ରାଗିଯାଏ, କିନ୍ତୁ କ୍ଷଣିକ ସମୟ ପାଇଁ, ଅଳ୍ପ ସମୟ ଭିତରେ ମୁଁ ତାକୁ ମୋ ମୁଣ୍ଡରୁ ପରିଷ୍କାର କରିଦେବା ପାଇଁ ଚେଷ୍ଟା କରେ, ରଖେନି ଅଧିକ ସମୟ। ଆଉ ଯଦି ମୋର ସାଙ୍ଗସାଥିମାନେ ମୁଁ ଦେଖୁଛି ଅନେକ ସମୟରେ ଏମିତି କ୍ରୋଧ ଅଭିମାନ ମାନ କରୁଛନ୍ତି, ରାଗୁଛନ୍ତି ଅନ୍ୟ ଉପରେ, ରାଗିକି ଦିନ ଦିନ ଯେଉଁ ବିତି ଯାଉଛି, ଅନେକ ଦିନ ବିତି ଯାଉଛି, ସେମାନଙ୍କର ବନ୍ଧୁତାରେ ଏକ ପାଚେରୀ ତିଆରି ହେଉଛି, ବନ୍ଧୁତା ଭାଙ୍ଗି ଯାଉଛି, ଶତ୍ରୁତା ତିଆରି ହେଉଛି। ତେବେ କ୍ରୋଧ ଦ୍ୱାରା କେବଳ ଆମକୁ କ୍ଷତି, କ୍ଷତି ଆଉ କ୍ଷତି ସହିବାକୁ ପଡ଼ିବ। ଏ କ୍ଷତି ଛଡ଼ା କିଛି ଅଲଗା କିଛି ଲାଭ ନାହିଁ। ଆପଣ ଜଣଙ୍କ ସହିତ ରାଗିଲେ, କ୍ରୋଧ କଲେ, ତା ସହିତ ଶତ୍ରୁତା ସୃଷ୍ଟି ହେଲା। ଆପଣ କେହି କେହି ଅଛନ୍ତି ରାଗି ଯାଇକି କିଛି ଜିନିଷ ନଷ୍ଟ କରିଦିଅନ୍ତି, କଚାଡ଼ି ଦିଅନ୍ତି, ଭାଙ୍ଗି ଦିଅନ୍ତି, କିଛି ଜିନିଷ ନଷ୍ଟ ହୋଇଯାଏ, ବସ୍ତୁ ପଦାର୍ଥର ନଷ୍ଟ ହେଲା। ଆପଣଙ୍କ ପ୍ରିୟ ଜିନିଷ ବି ଅନେକ ସମୟରେ ଆପଣ ରାଗରେ ଭାଙ୍ଗି ଦିଅନ୍ତି, ହେଉଥିବ ନା ଆପଣଙ୍କ ସହିତ, ଆପଣ ଜାଣିଛନ୍ତି। ଏହା ସହିତ ଆମେ ବେଳେବେଳେ ଅନେକ ଦିନ ପର୍ଯ୍ୟନ୍ତ ଉପବାସ ରହିଯାଆନ୍ତି, ନ ଖାଇ ନ ପିଇକି, ଦେହକୁ ଶରୀରକୁ କଷ୍ଟ ଦିଅନ୍ତି, ଏକାକୀ ରୁହନ୍ତି, ଅନ୍ୟ କାହା ସହିତ ମିଶନ୍ତି ନାହିଁ କିଛି ଦିନ ପର୍ଯ୍ୟନ୍ତ। ତାହା ମଧ୍ୟ ମେଣ୍ଟାଲ ଡିଜର୍ଡର ସୃଷ୍ଟି କରେ, ମାନସିକ ସ୍ତରରେ ମାନସିକ ରୋଗୀ ତିଆରି କରିଦିଏ ଆମକୁ। ତ ଏଠି କେଉଁଠି ରହିଲା ଭଲ କଥା? ଆମେ ରାଗିବା କାହିଁକି? ଆମେ କାହିଁକି କ୍ରୋଧ କରିବା? ଆମେ କାହିଁକି ଅନ୍ୟ କଥାକୁ ନେଇକି, ଅନ୍ୟର କଥା ଯାହାକୁ ବାଏଁ ବାଏଁ ଉଡ଼େଇ ଦେଇ ହେବ, ସେଇଠି କେସ୍କୁ ସମାଧାନ କରିଦେଇ ହେବ, ଆମେ ତାକୁ ନେଇକି ମନ ଭିତରେ ଅନେକ ଦିନ କାହିଁକି ରଖିବା? ଟେନସନ୍ କାହିଁକି ବଢ଼େଇବା? ବ୍ଲଡ଼ ପ୍ରେସର କାହିଁକି ବଢ଼େଇବା? ରୋଗ କାହିଁକି ବାହାର କରିବା? ତ କହିବା କଥା ହେଉଛି, ମୋର ମଧ୍ୟ ଅନେକ ପ୍ରିୟ ପରିଜନ ଅଛନ୍ତି ଯେଉଁମାନେ ଦିନ ଦିନ ଧରିକି ଉପବାସ ରହିଯାଆନ୍ତି କ୍ରୋଧ କରିବା ଦ୍ୱାରା। କ'ଣ ମିଳିବ? ଆମେ ଆଜି ଖାଇଲେନି, କୌଣସି ଜଣେ ବ୍ୟକ୍ତିଙ୍କ ଉପରେ କ୍ରୋଧ କରି, ରାଗି, ଅଭିମାନ କରି ଆମେ ଖାଇଲେ ନାହିଁ ଗୋଟେ ଦିନ। ଆମେ କାହିଁକି ଖାଉନାହାନ୍ତି? ତା ପଛର ଲଜିକଟି ହେଉଛି, ଆମେ ଭାବନ୍ତି ଯାହା ପାଇଁ ଆମେ ରାଗିଛନ୍ତି, ଯାହା ଉପରେ ଅଭିମାନ କରିଛନ୍ତି, ସେ ବ୍ୟକ୍ତି ଆସିକି ଆମକୁ ବୁଝଉ, ଆମେ ତାପରେ ବୁଝିବା, କେସ୍ଟି ସମାଧାନ କରିବା, ଆଉ ରାଗିବାନି, ମାନ ଭାଙ୍ଗିବା। ଯଦି ସେ ଆସିଲା ଭଲ କଥା, ଠିକ୍ ଅଛି, ଆପଣଙ୍କର ମାନଭଞ୍ଜନ ହେଇଗଲା। ଯଦି ସେ ନ ଆସିଲା ତ, ଯଦି ଆପଣଙ୍କୁ ସେ ବୁଝିବାକୁ ନ ଚାହିଁଲା ତ, ପରୋକ୍ଷରେ ଆମେ ଆହୁରି ଅଧିକ ଦିନ ଉପବାସ ରହିକି ନିଜର ନିଜେ କ୍ଷତି କରି ଚାଲନ୍ତି। ଉପବାସ ରହିବା ଦ୍ୱାରା ପାଚନତନ୍ତ୍ର ଉପରେ ପ୍ରଭାବ ପଡ଼େ, ହଜମ ଶକ୍ତି ଉପରେ ପ୍ରଭାବ ପଡ଼େ, ଗ୍ୟାଷ୍ଟ୍ରିକ୍ ବାହାରେ, ହଜମ ଶକ୍ତିର ନଷ୍ଟ ହୁଏ, ମାନସିକ ସ୍ତର ଶାରୀରିକ ସ୍ତରରେ ଆମେ ରୋଗାକ୍ରାନ୍ତ ହୁଅନ୍ତି, ମାନସିକ ସ୍ତରରେ ମଧ୍ୟ ରୋଗାକ୍ରାନ୍ତ ହୁଅନ୍ତି, ମେଣ୍ଟାଲ ଡିପ୍ରେସରେ ପଳେଇ ଆସନ୍ତି, ଏକା ଏକା ରହିବାକୁ ଭଲ ପାଆନ୍ତି। ଆମ ଭାବନ୍ତି ଦୁନିଆଟା ସମସ୍ତେ ଆମର ଖରାପ, ସମସ୍ତେ ଆମକୁ ଖରାପ ଭାବୁଛନ୍ତି, ସେ କାହିଁକି ମୋ ପାଖକୁ ଆସିଲେନି, ମୋତେ କାହିଁକି ବୁଝେଇଲେନି। ମେଞ୍ଚାଏ କଥା ମୁଣ୍ଡରେ ରଖିକି ବ୍ଲଡ଼ ପ୍ରେସର ବଢ଼ାନ୍ତି। ଇଏ ପ୍ରେସର ବଢ଼ିଲା ପରେ ଦିନେ ହାର୍ଟ ଆଟାକକୁ ଗତି କରେ। ଏସବୁ କରିବା ପଛରେ ଆମର ବଡ଼ ଯୋଗଦାନ ରହିଛି ନିଜର ମାନସିକ ସ୍ଥିତିର। ଯଦି ଆମେ ଗୋଟିଏ ନିଷ୍ପତ୍ତି ବଦଳାଇ ଦିଅନ୍ତେ, ଠିକ୍ ଅଛି, ସେ ଲୋକ ଏଇ କଥାଟି ଭୁଲ କଟି କରିଛି, ମୋ ସହିତ କରିଛି, ଛାଡ଼। ସେ ଲୋକଟି ମୋତେ ବିଶ୍ୱାସଘାତକତା କଲା, ଠିକ୍ ଅଛି, ଛାଡ଼। ସେ ଲୋକଟି ମୋ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କଲା, ତ ଠିକ୍ ଅଛି, ଛାଡ଼। ମୁଁ ମାନୁଛି କିଛି କଥା ଛାଡ଼ି ହୁଏ ନାହିଁ, କିଛି କଥା ଆମକୁ ବହୁତ ବାଧେ ମନକୁ, ହୃଦୟକୁ, ତ ଆମେ ସେଟାକୁ ଅତି ସହଜରେ ଭୁଲି ପାରନ୍ତି ନାହିଁ, ଛାଡ଼ି ପାରନ୍ତି ନାହିଁ। ତ ଆମେ ସେ ଲୋକକୁ ତ ଛାଡ଼ିପାରିବା, ତ ଆମେ ଏମିତି ବି କରିପାରିବା, ଯେଉଁ ଲୋକଟିଏ ପାଇଁ ଆମେ ରାଗିଛନ୍ତି, ଯେଉଁ ଲୋକଟି ପାଇଁ ଆମେ କ୍ରୋଧିତ ଅଛନ୍ତି, ସେ ଲୋକଟିକୁ ଛାଡ଼ି ହେବ କି? ଯଦି ୟେସ୍, ଆମେ ତାକୁ ଛାଡ଼ିପାରିବା, ତାହେଲେ ମୋ ମତରେ ଶୀଘ୍ର ଛାଡ଼ି ଦିଅନ୍ତୁ ଆଉ ସେ କଥାକୁ ମଧ୍ୟ ଭୁଲି ଯାଆନ୍ତୁ, ସେ କ୍ରୋଧକୁ ମନରୁ ହଟାନ୍ତୁ, ସେ ଷ୍ଟ୍ରେସ୍କୁ ମୁଣ୍ଡରୁ ହଟାନ୍ତୁ। ଯଦି ଆପଣ ଛାଡ଼ିପାରିବେ ନାହିଁ, ତାହେଲେ ସେ ଷ୍ଟ୍ରେସ୍କୁ ହଟାନ୍ତୁ, ସେ ଟେନସନ୍କୁ ଦୂର କରନ୍ତୁ, ସେ କଥାକୁ ଭୁଲି ଯାଆନ୍ତୁ, ତାକୁ ଆପଣେଇ ନିଅନ୍ତୁ, ଭୁଲି ଯାଆନ୍ତୁ ସବୁକିଛି, ଏ ରାଗ ଅଭିମାନ କିଛି ଭୁଲି ଯାଆନ୍ତୁ, କାହିଁକିନା ଆପଣଙ୍କୁ ତା ସହିତ ରହିବାର ଅଛି। ଧରି ନିଅନ୍ତୁ ମୋର ମା, ମୋର ବାପା, ମୋ ବାପାଙ୍କ ମାମାଙ୍କ ମା ବା ମାଆଙ୍କ ଉପରେ ମୁଁ ରାଗି କେତେ ଦିନ ରହିପାରିବି? ରହିପାରିବିନି ନା। ସେ ମୋର ପ୍ରିୟ ଲୋକ, ନିଜ ଲୋକ, ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। କୌଣସି ଛୋଟିଆ କାରଣରୁ ଅଭିମାନ ହେଇଯାଇଛି। ଯେହେତୁ ମୋ ମାଆକୁ ମୋ ପାଖରୁ ମୁଁ ଦୂରେଇ ଦେଇପାରିବି ନାହିଁ, ତାଙ୍କ ସହିତ ଅଧିକ ଦିନ ରାଗ ରଖିବା ଉଚିତ ନୁହଁ। ଖୁବ୍ ଶୀଘ୍ର ସମାଧାନ କରିକି ମିଶିବା ଦରକାର। ଯଦି ଜଣେ ପର ଲୋକ, ଅନ୍ୟ ଲୋକ, ଯିଏକି ମୋର ବିପଦର ସବୁବେଳେ ମୋ ପାଇଁ ବିପଦ ତିଆରି କରୁଛି, ମୋର ପ୍ରତିବନ୍ଧକ ସୃଷ୍ଟି କରୁଛି, ମୋତେ ଆଗକୁ ଯିବାକୁ ଦେଉନି ଇତ୍ୟାଦି, ସେଇଠି ଯଦି ରାଗ ହେଉଛି, ଆପଣ ଚିନ୍ତା କରନ୍ତୁ ସେ ଲୋକ ଆପଣଙ୍କ ପାଇଁ କେତେ ଦରକାରୀ। ଆଉ ଯଦି ଆପଣଙ୍କ ପାଇଁ ଦରକାରୀ, ତାହେଲେ ଯେମିତି ମାଆଙ୍କ ସହିତ ବ୍ୟବହାର କରିଥିଲେ, ସବୁକିଛି ଭୁଲି ଯାଇକି ମାଆଙ୍କ ସହିତ ପୁଣି ଥରେ ମିଶି ଯାଇଥିଲେ, ସେମିତି ମିଶିଯାଆନ୍ତୁ। ଆଉ ଯଦି ଜାଣୁଛନ୍ତି ସେ କେବେ ବଦଳିବ ନାହିଁ, ତା ସହିତ ସମ୍ପର୍କ ରହିବା ଉଚିତ ନୁହଁ, ସେ ଆପଣଙ୍କ ପାଇଁ ଫିଟ୍ ନୁହଁ, ଯୋଗ୍ୟ ନୁହଁ, ତାହେଲେ ମୁଁ ଏଇଆ ସଜେସନ୍ କରିବି, ଏଇ କଥା କହିବି, ଆପଣ ଯେତେ ଶୀଘ୍ର ସେ ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ, ସେ ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ, ଅଲଗା କରନ୍ତୁ, ଚାଲନ୍ତୁ ଆଗକୁ। କିନ୍ତୁ କ୍ରୋଧ ମନରେ ରଖନ୍ତୁ ନାହିଁ, ରାଗ ରଖନ୍ତୁ ନାହିଁ, ମାନ କରନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ। ଜୀବନକୁ ଜିଅନ୍ତୁ, ଭାରି ସରଳ ଭାବରେ ଜିଅନ୍ତୁ, ଏତେ ଜଟିଳତା ଭିତରକୁ ପଶନ୍ତୁ ନାହିଁ। ଜୀବନ ଛୋଟିଆ, ମୁଁ ପ୍ରଥମରେ କହିଥିଲି, ଏ ଛୋଟିଆ ଜୀବନ ଭିତରେ ଆପଣ ରାଗିବାକୁ ସମୟ ବାହାର କରିପାରୁଛନ୍ତି, ସେଇ ଭିତରେ ଏ ରାଗକୁ ଭୁଲି ଜିଇବାକୁ ସମୟ ବାହାର କରନ୍ତୁ ନା, ହସିବାକୁ ସମୟ ବାହାର କରନ୍ତୁ। ଯେଉଁ ସମୟ ରାଗୁଛନ୍ତି, ସେ ରାଗଟାକୁ ଆମେ ମିନିମାଇଜ୍ କରିକି, ଡିଲିଟ୍ କରିକି ଆମେ ସେଇଠି ପେଷ୍ଟ କରିପାରିବା କିଛି ହସ, କିଛି ଖୁସି। ଏଇ ହସ ଖୁସି ଆମ ଜୀବନ ତିଆରି କରିବ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କିଛି ଭଲ କଥା ଯଦି ଶିଖିବେ ବା କିଛି ଭଲ କଥା ଶିଖିବାକୁ ଆପଣଙ୍କୁ ମିଳେ, ଲାଇକ୍ କରିବେ, ସେତିକିରେ ମୁଁ କୃତାର୍ଥ ହେବି, ମୁଁ ଧନ୍ୟ ହେବି, ଉତ୍ସାହିତ ହେବି। ଆଉ କିଛି ନୂଆ ଭିଡ଼ିଓ, ନୂଆ କଥା ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ମୁଁ ସଞ୍ଜୟ ପଣ୍ଡା ଏଇଠି ରହୁଛି। ଆପଣମାନଙ୍କର ଉନ୍ନତି କାମନା କରି, ମଙ୍ଗଳ କାମନା କରି ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ,